ସୁନ୍ଦରୀ_ପ୍ରେମିକାର_ଜଘନ୍ୟ_କାଣ୍ଡ। ଲିଭ୍-ଇନ୍ ପାର୍ଟନରର ଛାତି ଚିରିଲା। ଦକ୍ଷିଣ କୋରିଆ ପ୍ରେମିକ ମଣିପୁରର କିଲର୍ ପ୍ରେମିକା। ବିୟର ବାର୍‌ରୁ ବନ୍ଧୁତା, ଧୀରେ ଧୀରେ ପ୍ରେମ ଆଉ ତାପରେ ଲିଭ୍-ଇନ୍ ରିଲେସନ। ବିଦେଶୀ ପ୍ରେମିକର ପ୍ରେମରେ ଉବୁଟୁବୁ ହେଉଥିଲେ ମଣିପୁରର ଲୁନଜେନା। ପ୍ରାୟ 2 ବର୍ଷ ହେଲା ଲିଭ୍-ଇନ୍ ରିଲେସନରେ ଥିଲେ। ହେଲେ କାହିଁକି ହତ୍ୟାକାରୀ ପାଲଟିଗଲା ପ୍ରେମିକା? ଯାହାକୁ ହୃଦୟ ଦେଇ ଭଲ ପାଉଥିଲା, ଯାହା ସହ ଲିଭ୍-ଇନରେ ରହୁଥିଲା, ତାରି ଛାତିରେ ହିଁ ଛୁରୀ ଭୁସି କଲବଲ କରି ମାରିଦେଲା। ଗତକାଲି ଉତ୍ତରପ୍ରଦେଶ ଗ୍ରେଟର ନୋଏଡାରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ଦକ୍ଷିଣ କୋରିଆର ଡକି ହିହୁ। ସେଠି ମୋବାଇଲ କମ୍ପାନୀରେ ମ୍ୟାନେଜର ଥିଲେ। ମଣିପୁରର ଲୁନଜେନା ପମାଇଙ୍କ ସହିତ ଡକ୍ଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ନୋଏଡାର ଏକ ଆପାର୍ଟମେଣ୍ଟରେ ଏକାଠି ରହୁଥିଲେ। ଏ ହେଉଛି ସେହି ରୁମ୍ ଯେଉଁଠି ରହୁଥିଲେ ଏହି ଦୁଇ ପ୍ରେମୀ ଯୁଗଳ। ପୋଲିସର ସୂଚନା ଅନୁସାରେ ପ୍ରେମିକ ଡକ୍ ସବୁବେଳେ ମଦ ପିଇ ଆସି ପ୍ରେମିକାଙ୍କୁ ମାରପିଟ କରୁଥିଲା, ଯାହାଙ୍କୁ ନେଇ ଉଭୟଙ୍କ ମଧ୍ୟରେ ଲାଗି ରହୁଥିଲା ବିବାଦ। ହତ୍ୟାକାଣ୍ଡ ଦିନ ବି ମଦ ନିଶାରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଚାହୁଁ ଚାହୁଁ ଝଗଡ଼ା ଉଗ୍ର ରୂପ ନେଇଥିଲା ଓ ଯୁବତୀ ଜଣକ ରାଗରେ ପ୍ରେମିକର ଛାତିକୁ ଛୁରୀ ଭୁସି ଦେଇଥିଲେ। ଏହାପରେ ଯୁବତୀ ନିଜେ ପ୍ରେମିକକୁ ନେଇ ହସ୍ପିଟାଲ ଯାଇଥିଲେ, ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା।
कि यह व्यक्ति एक महिला जो मणिपुर की रहने वाली हैं, उनके साथ लगभग 2 वर्षों से लिव इन रिलेशन में पति पत्नी की तरह रह रहे थे। यह भी जानकारी है कि यह व्यक्ति एक प्राइवेट कंपनी में ब्रांच मैनेजर का काम करता था तथा शराब पीने का आदी था, जिसको लेकर इस महिला से अक्सर झगड़ा हुआ करता था। कल भी ये लोग बाहर गए थे डिनर पे और इससे शराब लड़के ने पी थी और फिर घर में भी शराब पी थी और किसी और बात को भी लेकर इनके बीच में झगड़ा हुआ, मारपीट की नौबत आई। महिला के हाथ में चाकू आया और उसने जो उससे वार कर दिया, जिससे उसकी डेथ हो गई है।
ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇବା ମାତ୍ରେ ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିବା ସହିତ ଅଭିଯୁକ୍ତ ପ୍ରେମିକା ଲୁନଜେନା ପମାଇଙ୍କୁ ଗିରଫ କରିଛି। ମୃତକ ଜଣକ ବିଦେଶୀ ନାଗରିକ ହୋଇଥିବାରୁ ଏ ସମ୍ପର୍କରେ ଦୂତାବାସକୁ ସୂଚନା ଦିଆଯାଇଛି। Bureau report, OTV.